ମୁଁ ଦୀପ୍ତି ସାମଲ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି। ମୋ କବିତାର ଶୀର୍ଷକ ସାଥୀ ପାଇଁ। ହୃଦୟ କାଗଜେ କବିତା ଲେଖେ ମୁଁ, ପ୍ରଶାନ୍ତ ମୋ ସାଥୀ ନାଁ, ନଈ ଆରପଟ ପଲ୍ଲୀ ନଗରୀ ମଲ୍ଲିପୁର ତାର ଗାଁ। ଶ୍ରାବଣ ଭିଜାରେ ନିଜକୁ ଭିଜାଇ ମୋ ମନ ଭିଜାଇ ଦିଏ, ମୋ ସପନେ ପ୍ରିୟ ନିଜକୁ ପରଖି ମୋ ତନୁ ମନ ଛୁଇଁ ଯାଏ। ମୋ ସପନେ ପ୍ରିୟ ନିଜକୁ ପରଖି ମୋ ତନୁ ମନ ଛୁଇଁ ଯାଏ। ଶରତ ପରେ ଶିଶିର ବିନ୍ଦୁରେ ହସତା ମୁକ୍ତା ଖଚିତ, ଶୀତର ଉଷ୍ମତା ପାଇବାକୁ ପ୍ରିୟ ମୋଠାରେ ବି କିଛି ଚିତ। ଶୀତର ଉଷ୍ମତା ପାଇବାକୁ ପ୍ରିୟ ମୋଠାରେ ବି କିଛି ଚିତ। ପରଶ ଚୁମ୍ବନେ ଅଭିମାନୀ ମୁହିଁ ଶ୍ରାବଣକୁ ଥିବି ଚାହିଁ, ପରଶ ଚୁମ୍ବନେ ଅଭିମାନୀ ମୁହିଁ ଶ୍ରାବଣକୁ ଥିବି ଚାହିଁ, ଭାରି ସ୍ୱାଭିମାନୀ ସାଥୀଟି ମୋହର ବସନ୍ତକୁ ଥିବ ଚାହିଁ। ଭାରି ସ୍ୱାଭିମାନୀ ସାଥୀଟି ମୋହର ବସନ୍ତକୁ ଥିବ ଚାହିଁ। ବୈଶାଖୀ ଗ୍ରୀଷ୍ମରେ ତା ହୃଦ କୋମଳ ମୋ ସାମନେ ଉଭା ହୋଇ, ବୈଶାଖୀ ଗ୍ରୀଷ୍ମରେ ତା ହୃଦ କୋମଳ ମୋ ସାମନେ ଉଭା ହୋଇ, ତା ସ୍ନେହେ ହଜାଇ ପ୍ରୀତିରେ ଭିଜାଇ, ତା ସ୍ନେହେ ହଜାଇ ପ୍ରୀତିରେ ଭିଜାଇ ମୋ ମନକୁ ନେବ ମୋହି। ଆଦ୍ୟ ଆଷାଢ଼ର ଶୁଭ ଲଗ୍ନ ପରେ ମୌସୁମୀ ଛୁଇଁଲେ ଧରା, ଆଦ୍ୟ ଆଷାଢ଼ର ଶୁଭ ଲଗ୍ନ ପରେ ମୌସୁମୀ ଛୁଇଁଲେ ଧରା, ବିଭା ବେଦୀ ପରେ ଭିଜା ଶିହରଣେ, ବିଭା ବେଦୀ ପରେ ଭିଜା ଶିହରଣେ ହୃଦୟ ଭରା ପ୍ରୀତି ସୁରା।